ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଦେଖୁନ୍, ଏଇଟା ଆମେ ଶୁଇକରି ଉଠଲୁନୁ ଆର୍ ନିନିର୍ ସାଙ୍ଗେ ଆମେ ଏଟା କଥା ହଉଛୁଁ। ଇନ କେନ୍ତା ଜଲ୍ଦି ନିଦ୍ ଖୁଲି ଯାଏସି, ଆମର୍ ସେନ ପଛକର ଟିକେ ଡେରି ହେଇଯାଏସି। ଆର୍ ଏଇଟା ଆମ ନିନିର୍ ସାଙ୍ଗେ ଏଇଟା କଥା ହଉଛୁ, କାଁ କାଁ ବୋଲଛି ଯେ ଆପଣମାନେ ଶୁଣୁନ୍। ଚାଲ ବ୍ରସ୍ କର୍ମା ବେଟା, ବ୍ରସ୍ କର୍ମା। ବ୍ରସ୍ କରିସାରିଲେ କାଁ କର୍ମା? ଫୁଲ ତୁଲମା?
ନାଇଁ, ତାପରେ ଖାଇସି।
କାଣା ଖାଇସୁ?
ବିସ୍କୁଟ।
ହୁଁ। ଆଉ ଆମ ନିନି ତ ଏନୁ ଜଲ୍ଦି ଉଠି ଯାଏସି।
ଉଠିବାର।
ହେ କି ନି? ଇହାଦେ ସକାଳର କେତେ ଟାଇମ୍ ହେଇଛେ? 5:30।
5:30।
ଆସିଦେ। ଚାଲ ବ୍ରସ୍ କର୍ମା, ଚାଲ ବେଟା। ଏଇଟା ଲଭଲି ଦିଦି, ଏଇଟା ଜୁବଲି ଦିଦି ଶୋଇଛେ। ଯା ବ୍ରସ୍ କର୍ମା, ଚାଲ। ଏତେ ବଢ଼ିଆ ପୁରା ଉଠସୁ ନା ବେଟା? ହୁଁ।
ସ୍କୁଲ ତାପରେ 5 ବଜେ ଉଠି।
ଏଁ?
5 ବଜେ ଉଠି ପଡ଼୍ସି।
ହେନ୍ତା। ଆଉ ଏଇଟା ନିନିର୍ ସାଙ୍ଗେ ଆମେ ବ୍ରସ୍ କରି ବାହାରିଲୁ, ଏଇଟା ବ୍ରସ୍ କରୁଛୁ। କରୁଛୁ ବ୍ରସ୍? ହୁଁ। ଏନ୍ତା କର ବେଟା, ଦେଖା ତ ଦାନ୍ତ। ହୁଁ। କାଣା କରୁଛ? ନିଜେ କରିବୁ? ଆର୍ ବ୍ରସ୍ କରି ସାରିଲେ ହେଟା ଗଧା ଗୁଧି କରିଦେମି। ଆର୍ ଇଟା ଦେଖୁନ୍, ଆମର୍ ପଡ଼ା ଏ। ଇନ ମୋର୍ ବାପା ଘରର୍ ହେଟା ଭାଇମାନେ ରହେସନ୍। ମୋର୍ ବାପା ତ ଗୁଟେ ଭାଇ ଆନ୍ ଆର୍ ମୋର୍ ଝିଅ ଗୁଟେ ଥିଲେ। ହେଲେ ମୋର୍ ଦାଦା ମାନେ ଯେନ୍ ଆଘର୍ ବୁଢ଼ା ବୁଢ଼ା ଥିଲେ ଯେନ୍, ସେମାନେ ଭାଇ ଭାଇ ସେମାନଙ୍କର୍ ଇଟା ତାର୍ ମାନେ। ଆଉ ଇଟା ସକାଲର୍ ପୂଜା ଇଟା ଆରମ୍ଭ ହେଇଗଲାନୁ। ନବରାତ୍ର ତ ସରିଗଲାନୁ, ହେଲେ ଗଲେ ଆମର୍ ଘରେ ଦୁଇ ବେଲି ପୂଜା ହେସି, ସକାଲ ବେଲି ଆର୍ ଉପର ବେଲି ହେଟା। ଆଉ ଏଇଟା ତାପରେ ଜଲଖିଆ ଜୁଲଖି କେତେ ସେନ୍ତା ଜିନିଷ୍ ମାନେ ସବୁବେଲେ ଖାଉଥିମୁ ବୋଲିକରି ଇଟା ଚକିଲ୍ ଫିର୍ କରିଛୁଁ। ଆର୍ ଅଧା ଅଛି, ଫିର୍ ହେଟା ଚକିଲ୍ କରବାର୍ ଅଛି। ଆର୍ ଇଟା ଆଲୁ ଝୋଲ୍ ମୋର୍ ମା କରିଦେଇଛେ। ଆଉ ଏଇଟା ଚକିଲ୍ ଗଲେ ଅଧା କରାହେଲାନୁ, ଆର୍ ଅଧା ଗରମ ଗରମ ହେଟା କରାହେବା। ଆର୍ ଏନ୍ତା କରି ଜଲଖିଆ ଜୁଲଖିଟା ଖାଇକରି ମୋର୍ ବାପା ତାପରେ ବଜାର ଯାଇଥିଲେ, ହେଟା ଛତି ଛୁତା ଆନିଛନ୍। ହେଲେ ମୋର୍ ମା ଏଇଟା କାଟୁଛେ। ଆର୍ ମୋର୍ ମା ତଲେ ଟିକେ ବସିକରି ନାଇଁ ପାରେ ବେଲେ ହେଟା ଖଟ୍ ଉପରେ ହେଟା ଗୋଟେ ଜରିଟେ ପକେଇକରି ସେନୁ କଟାକୁଟି କର୍ସି। ଆର୍ ତଲେ ଟିକେ ବସି ନାଇଁ ପାରେ। ଆର୍ ମୋର୍ ମା ତଲେ ଗଲେ ଖାଇବାର୍ ଲାଗି ଗଲେ ବସି ନାଇଁ ପାରେ, ଖାଇ ନାଇଁ ପାରେ।
ମୋବାଇଲ ଦେଖୁଛ?
ଆର୍ ଏଇଟା ଦେଖୁନ୍, ଆମର୍ ଆଜ୍ଞା ଏଇଟା ନେଇ ଆସିଛନ୍। ବାପା ଘରେ ନେଇନା ମୁଁ ବୋଲୁଥିଲି ଯେ କେତେ ଫେର୍ ନେଇଦେବେ ବୋଲିକରି ହେଟା ଆଜ୍ଞା ଫେର୍ ଆସିଲେ। ଆଉ ଆମେ ବେଶୀ ଦିନ ନାଇଁ ରହିଗଲେ, 5 ଦିନ ଆଡ଼କେ ରହିଲୁ। କେନ୍ତା ବେଲେ ଆମର୍ ଆଜ୍ଞା ରହେଲେ କିଛି ନାଇଁ କହନ୍, ହେଲେ ଗଲେ ସେ ହୋଟେଲ୍ ଖାଏସନ୍ ବେଲେ ହୋଟେଲ୍ ଖାଇଲେ ଦିହି ଖରାପ୍ ହେବା ଆର୍ ଖର୍ଚ୍ଚା ଗଲେ ଗୋଟିଏ ବେଲେ ମତେ ଏଥିର୍ଲାଗି ରହେବାର୍ ଲାଗି ଟିକେ ପସନ୍ଦ ନାଇଁ ଲାଗେ। ଆର୍ ସେ ଖର୍ଚ୍ଚା ଯାହା ହଉ ଦିହି ମାନେ ଗଲେ ଖରାପ୍ ହେସି ହୋଟେଲ୍ ଖାଏଲେ। ଘରେ ରାନ୍ଧିକରି ନାଇଁ ଖାନ୍, ଘରେ ସୋଚ୍ ପଚ୍ କରିଥିବେ, ବସିଥିବେ, ମୋବାଇଲ୍ ଦେଖୁଥିବେ, ଏଇଟା ସେଟା, ହେଲେ ଘରେ ନାଇଁ ରାନ୍ଧନ୍ ବେଲେ ହେଥିର୍ଲାଗି ମତେ। ଆଉ ଏଇଟା ମୋର୍ ମା ରନ୍ଧା ରୁନ୍ଧି ସାରିଥିଲାନୁ, ଆର୍ ହେଟା ବଡ଼ି ବୁଡ଼ା ଟିକେ ଛାନି ଚୁନା ଦଉଥିଲା। ଆଜ୍ ଫେର୍ ସାରୁ ଶାଗ୍ କରିଥିଲା, ଫେର୍ ଛତି ତରକାରୀ କରିଥିଲା, ଦାଏଲ୍ କରିଥିଲା, ସନ୍ତୁଲା କରିଥିଲା, କାଣା କାଣା ହେଟା କରିଥିଲା। ଆର୍ ଏଇଟା ବଡ଼ି ଫେର୍ ହେଟା ଛନା ଛୁନି ହେଟା କରିଦଉଛେ ଖାଏବି ବୋଲିକରି। ଆଉର୍ ଛୁଆମାନେ ତ ପହେଲାରୁ ନାଇଁ ଖାଉଁ ବେଲେ ମୋର୍ ଗଇଁ ଆଉର୍ ମୋର୍ ବାପା ଆଉର୍ ଆମର୍ ଆଜ୍ଞା କରି ପହେଲାରୁ ଖାଇଦେବେ ଯେ ଏଇଟା ବଢ଼ା ବୁଢ଼ି ହେଟା କରୁଛନ୍। ଆର୍ ଦଶହରା ମାସଟା ହେନ୍ତେ କଟିଗଲା, ଜନା ନାଇଁ ପଡ଼ଲା। ମୋର୍ ନାନୀ ଘରେ ନା ଆସି ଯେ ଗଲେ ଭଲ୍ ନାଇଁ ଲାଗ୍ଲା। ସଭେ ଟିକେ ଇଟା ଜମିଥିଲେ ଟିକେ ଭଲ୍ ଲାଗ୍ସି।
ଆର୍ ଇଟା ଦେଖୁନ୍, ସଭେ ଖାଇ ଖୁଆ ହେଟା ନଉଛନ୍। ଆର୍ ତାପରେ ଆମେ ମାନେ ଗଲି ଖାଇ ଖୁଆ କରି ବାହାରମୁ ଆଏ ଯିମୁ ଆମେ। ଆର୍ ଇଟା ବାହାରି ଗଲୁନ।
ଦଶହରା ମାସ ପାନି ଛୁଆ କଟା ତୋଟା ସବୁ।
ଆଉ ହେଟା ବାହାରିଲା ବେଲକେ ମୋର୍ ବାପା ହେଟା ଦଶହରା ମାସର ପଇସା ହେଟା ଦେଇଥିଲେ ବେଲେ ମୋର୍ ମା ହେଟା ଦଉଥିଲା। ଆଉର୍ ଶାଢ଼ୀ ସୁଢ଼ା ହେନ୍ତା ଘିନଲେ ପସନ୍ଦ ନାଇଁ କରନ୍ ବୋଲି ଏବେ ଆର୍ କିଛି ନାଇଁ ଘିନବାର୍ନୁ, ହେଟା ପଇସା ଦେଇଦେସୁନ୍। ଛୁଆମାନଙ୍କୁ ହଜାରେ ହଜାରେ ଟଙ୍କା ଦେଇଥିଲେ ଆର୍ ମତେ ଫେର୍ 8000 ଟଙ୍କା ହେଟା ଦେଲେ। ବେଲେ ମୁଇଁ ତ ଟାଉନେ ପିଠାପନା ହେନ୍ତା ନାଇଁ ଆନେ, କିହେ କାହାକୁ ତ ଦିଆ ଦୁଇ ନାଇଁ ହେବାର୍। ବେଲେ ହେଥିର୍ ଲାଗି ପିଠାପନା ଗଲି ଘିନବୁ ଆର୍ ଶାଢ଼ୀ ସୁଢ଼ା ଗଲି ଘିନବୁ ବୋଲି ମତେ 8000 ଟଙ୍କା ଦେଇଥିଲେ ଆର୍ ଛୁଆମାନଙ୍କୁ 2000 ଟଙ୍କା ଆଗରୁ ଦେଇଥିଲି। ଆର୍ ହେନ୍ତା ତାର୍ ମାନେ ସମକୁ ପଇସା ମାନେ ଦେଇଦେସନ୍। ଆର୍ ମୋର୍ ସେ ଯେନ୍ ଘରେ ଅଛି ନାନୀ, ତାହାକେ ଗଲେ ଦେସନ୍ ଦଶହରା ମାସଟା। ସେ ଘରେ ଥିଲେ ହେଲେ କାଁ ହେଲା ବୋଲସନ୍, ସେତାକେ ଗଲେ ଦେସନ୍, ଆମକୁ ଯେନ୍ତା ଦେସନ୍ ସେତାକେ ଗଲେ ଦେସନ୍। ଆର୍ ମୋର୍ ସେ ତୁର୍ଙ୍ଗା ନାନୀ ନେସି, ତାକର୍ ଗାଁ ଏ ବେଲେ କାଁ କାଣା ବାଣ୍ଟିସି ହେଟା ଫଲ୍ ମୂଲ୍ ପିଠାପନା କାଁ କାଣା। ଆର୍ ଆମେ ହେନ୍ତା କିଛି ନାନୁ, ପଇସା ଆକାରୁ ହେଟା ଧରି ଆନସୁଁ। ଆମର୍ ଯେନ୍ଟା ମନ୍ ଲାଗ୍ବା ଆମେ ଇନୁ ଘିନସୁଁ। ଆର୍ ଆଜକାଲି କିଏ କାହାକେ ଆର୍ ବାଣ୍ଟୁଛେ, ବେଲେ ହେଥିର୍ଲାଗି ପଇସା ଦେଇଦେସନ୍ ହେଟା। ଆର୍ ଇଟା ଦେଖୁନ୍, ଆମେ ତାପରେ ପଲେଇ ଆସ୍ଲୁନ। ଏଇଟା ବରଗଡ଼ ତାର୍ ମାନେ ପହଞ୍ଚି ଗଲୁନ। ଦେଖୁନ୍, ବାଟେ ହେଟା ଦୁର୍ଗା ପୂଜା ମାନେ ହଉଥିଲା ବେଲେ ଦେଖଲୁ ଟିକେ ଟିକେ। ତାପରେ ଯେ ସେ ଅମାପାଲି ନ ଗଲେ ହେଟା ଟିକେ ଦେଖଲୁ। ଆର୍ ଏଟା ଘରକେ ପଲେଇ ଆସ୍ଲୁ। ଆର୍ ଛୁଆମାନେ ବସ୍ ନୁ ପଲେଇ ଆସ୍ଲେ ଦୁହି ଛୁଆ ଆଗରୁ, ଆର୍ ଆମେ ବାଇକ୍ରେ ଆସ୍ଲୁ। ନାହେଲେ ମୋର୍ ବାପା ଗଲେ ନେଇ ନେମି ବୋଲିଥିଲେ ଆର୍ ବସ୍ ନୁ ବସେଇ ନେଲେ ଗଲେ ଆମେ ପଲେଇ ଆସିଥିତୁ। ବେଲେ ଆଜ୍ଞା ଫିର୍ ହେଟା ଗଲେ ବେଲେ ହେଟା ଆସ୍ଲୁ। ଆର୍ ଦଶହରା ମାସ ଏନ୍ଥି କଟିଗଲା ଏଇଥର, ଜଣା ନାଇଁ ପଡ଼ଲା। ଆର୍ ଭିଡ଼ିଓ ତ ଦେଖିଲେ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଏନେ ବସ୍ କେତେବେଲରେ ଘାକେ ପଲେଇ ଆଇଲୁନି। ଆମ ନିନି ମାନେ ବସ୍ ନୁ ଆଇଲେ ଆର୍ ଆମେ ବାଇକ୍ରେ ଆସ୍ଲୁ ନା ବେଟା। ରଖ ରଖ, ପଲଟା ପୁଲଟି କର।